ନଅଟି ମାଛର ଦାମ 25 ଲକ୍ଷ ଟଙ୍କା। ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ନଅଟି ମାଛକୁ 25 ଲକ୍ଷ ଟଙ୍କାରେ ବିକ୍ରି କରିଛନ୍ତି ଜଣେ ବ୍ୟବସାୟୀ ଏବଂ ଏହି ତେଲିଆ ମାଛରେ ବହୁ ବିଶେଷ ଗୁଣ ରହିଥିବା ହେତୁ ଏବଂ ଏହାକୁ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରାଯିବାକୁ ହେତୁ ଏଥିରେ ଏତେ ଟଙ୍କାରେ ବିକ୍ରି କରାଯାଇଥିବା କଥା କୁହାଯାଉଛି। ଏହି ଘଟଣା ବା ଏହି ମାଛ ବିକ୍ରିର ଖବର ଚାନ୍ଦବାଲିରୁ ଆସିଛି, ଯେଉଁଠି ନଅଟି ମାଛକୁ ପାଖାପାଖି 25 ଲକ୍ଷ ଟଙ୍କାରେ ନିଲାମ କରାଯାଇଛି। ବହୁ ସମୟରେ ଆମେ ଦେଖିଛୁ ପୂର୍ବରୁ ମଧ୍ୟ ଯେ ମାଛଗୁଡ଼ିକୁ ଲକ୍ଷ ଲକ୍ଷ ଟଙ୍କାରେ ବିଭିନ୍ନ ଔଷଧୀୟ କମ୍ପାନୀମାନେ କିଣି ନେଇଥାନ୍ତି, ଯାହାଫଳରେ ଏଥିରୁ ବିଭିନ୍ନ ପ୍ରକାର ଔଷଧ ତିଆରି ହେବା ପାଇଁ ଏବଂ ଗବେଷଣା ପାଇଁ ବ୍ୟବହାର ହୋଇଥାଏ। ସମାନ ଢଙ୍ଗରେ ପୁଣି ସେଇଭଳି ଏକ ଖବର ଆସିଛି, ଯେତେବେଳେ 25 ଲକ୍ଷ ଟଙ୍କାରେ ମାଛ ନିଲାମ ହୋଇଛି। ଏକ ବିଦେଶୀ ମେଡିସିନ କମ୍ପାନୀ ଏହି ନିଲାମ ଜରିଆରେ ମାଛଗୁଡ଼ିକୁ କିଣିଛି। ତେବେ କଥା ହେଉଛି ଯେ ପୂର୍ବରୁ ମଧ୍ୟ ପାଖାପାଖି କିଛି ମାଛକୁ 28 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିଲା ଏବଂ ଏବେ ପୁଣି ଆଜି ନଅଟି ମାଛକୁ 25 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି। ସମୁଦ୍ର ମୁହାଣ ଠାରୁ ମାତ୍ର 25 କିଲୋମିଟର ଭିତରେ ଏହି ବହୁ ଦାମୀ ତେଲିଆ ମାଛ ମିଳିଥିଲା, ଯାହାକୁ ଶଙ୍କର ଗିରି ନାମକ ଜଣେ କଣ୍ଟା ମାଲିକ କେଜି ପ୍ରତି 30,500 ଟଙ୍କାରେ ନିଲାମ କରିଥିଲେ ଏବଂ ଏହି କ୍ରମରେ ନଅଟି ମାଛକୁ 25 ଲକ୍ଷ ଟଙ୍କାରେ ସେ ନିଲାମ ଧରିଥିଲେ, ଯାହାକୁ ଏକ ବିଦେଶୀ ମେଡିସିନ କମ୍ପାନୀ କିଣିଛି, ଯାହାକୁ ନେଇ ଏବେ ସେ ଅଞ୍ଚଳରେ ଏବେ ବେଶ ଚର୍ଚ୍ଚା ମଧ୍ୟ ହେଉଛି।